ନୂଆ ସରକାର ଆସିଛନ୍ତି, ପ୍ରଥମ ଥର କରିକିରି ଜିତିକିରି ଆସିଥିବା ବିଧାୟକମାନେ ମନ୍ତ୍ରୀ ହେଇଛନ୍ତି, ଆଉ ସେମାନେ କ'ଣ ସରକାର ଚଲେଇବେ? ସେମାନେ କମେଣ୍ଟ ମାରିବା ଆରମ୍ଭ କରିଥିଲେ। ଇଏ ଗତ ସରକାର ନୁହେଁ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଲୋକମାନେ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଯାଆନ୍ତି ଦରଖାସ୍ତଟିଏ ଧରି, ଗତ 16 ବର୍ଷ ଧରିକିରି ଥରେ ବି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରେ ଆସିନଥିଲେ। ଯେଉଁ ସରକାର 24 ବର୍ଷ ରହିକିରି ଲୋକଙ୍କୁ ଧକ୍କା ଦେଲେ, ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର, ଆଦିବାସୀମାନଙ୍କୁ ମଧ୍ୟ ଆଗକୁ ନେଲେ ନାହିଁ, କିନ୍ତୁ ଆମେ ଗୋଟିଏ ବର୍ଷରେ ଆଜି ଅନେକ ବିକାଶମୂଳକ କାମ କରିଛୁ। ଆମର ଯାହା ଘୋଷଣାପତ୍ର ଥିଲା, 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ରୁ ଅଧିକ ଆଜି କାମ କରିକରି ଆଜି ଲୋକଙ୍କର ନିକଟବର୍ତ୍ତୀ ହେଇଛୁ। ଏବଂ ସେଥିପାଇଁ ତାଙ୍କର ଜୀବନଶୈଳୀ, ସଂସ୍କୃତି, ପରମ୍ପରାକୁ ମଧ୍ୟ ଅନୁଧ୍ୟାନ କରିକରି ଆଜି ଯେତେବେଳେ ଜାତୀୟ ସ୍ତରରେ ଜାତୀୟ ଶିକ୍ଷାନୀତି 2000କୁ ଆଜି ଆଡପ୍ଟ କରାଯାଉଛି, ଓଡ଼ିଶାରେ 5 ବର୍ଷ ପରେ ଯେତେବେଳେ ଆଡପ୍ଟ କଲା ଆମ ନୂଆ ସରକାର ଆସିଲା ପରେ, ଗତ ସରକାର ତ ଆଡପ୍ଟ କରିନଥିଲେ, ଆମ ସରକାର ଆଡପ୍ଟ କଲା ପରେ ଆଜି ସେମାନେ କିଭଳି ଭାବରେ ଆଜି ନିଜ ଭାଷାରେ ପାଠ ପଢ଼ିପାରିବେ। କୃଷକମାନଙ୍କୁ ଯେଉଁଠି ଗତ ସରକାର ଆମର ସମ୍ବଲପୁର ଅଞ୍ଚଳର ବରଗଡ଼ ଜିଲ୍ଲାର ସହେଲାରେ କହିଥିଲେ ଚାଷୀଙ୍କୁ ମୁଁ 100 ଟଙ୍କା ବୋନସ୍ ଦେବି ବୋଲି ଗତ ସରକାର ନବୀନ ବାବୁ କହିଥିଲେ। 9 ବର୍ଷ ପରେ 100 ଟଙ୍କା ଜାଗାରେ 100 ପଇସା ବି ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଯେତେବେଳେ ଆମେ ମ୍ୟାନିଫେଷ୍ଟୋରେ ବା ଆମର ଘୋଷଣାପତ୍ରରେ ରଖିଥିଲୁ, ଆମ ସରକାର ଆସିଲେ 100 ଟଙ୍କା ନୁହଁ, ଆମ ସରକାର ଆସିଲେ MSP ଯୁକ୍ତ 800 ଟଙ୍କା ଆମେ ଇନପୁଟ୍ ଆସିଷ୍ଟାଣ୍ଟ ଦେବୁ, ବୋନସ୍ ଆକାରରେ ଦେବୁ, ଯେଉଁଥିରେ କି ଚାଷୀ ତାହାର ଲାଭ ପାଇବ, ତାହାର ମୂଳ ଫେରି ପାଇବା ସହିତ। ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ଆଉ ସେଥିପାଇଁ ଆଜି ଲୋକମାନେ ସମସ୍ତେ ଖୁସିରେ ଅଛନ୍ତି। କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମଣ୍ଡି ଏକ ଆଦର୍ଶ ହିସାବରେ ହେବ, କୋଲ୍ଡ ଷ୍ଟୋର ଗଠନ ହେବ ଏବଂ ସେଥିପାଇଁ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ ଗୋଟିଏ ପରେ ଗୋଟିଏ କଦମ ଆମେ ନେଉଛୁ ପାଇଁ ଯାଉଛନ୍ତି। ମୁଁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆଜି ଇଏ ଆମ ସରକାରର ପ୍ରତିଶ୍ରୁତି ପାଣିର ଗାର ନୁହେଁ। ଆମେ କଥା ଦେଇ କଥା ରଖିବା ଆମ ସରକାରର ଇଏ ହେଉଛି ଗୁରୁ ଦାୟିତ୍ୱ। କଥା ଦେଇ କଥା ରଖିଲେ ଲୋକଙ୍କର ସରକାର, କଥା ଦେଇ କଥା ରଖିଛନ୍ତି ମୋହନ ମାଝୀର ସରକାର, ଇଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସୁଭଦ୍ରା ଯୋଜନା ହେଉ, ସେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା ହେଉ, ସେ ଆପଣଙ୍କର ଆଜି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ବୋନସ୍ ଆକାରରେ ଆପଣମାନଙ୍କର ଖାତାକୁ ପହଞ୍ଚାଇବା ହେଉ, ଆଜି ନିରନ୍ତର ଭାବରେ କାମ କରିଛନ୍ତି। ଗତ ସରକାର କହିଥିଲେ ବୋନସ୍ ଦେଲେ କି ଦେଲେ ନାହିଁ। ଏଣୁ ନିଶ୍ଚିତ ଭାବରେ ସେମାନେ ଆଜି ବି ଚର୍ଚ୍ଚା କରନ୍ତି ଯେ ଗତ ସରକାର ଆମ ସରକାର 24 ବର୍ଷରେ ଯେତେବେଳେ 6 ମାସର ସରକାରକୁ ତୁଳନା କଲେ, ଆମର ଏଠି ବିଧାୟକମାନେ ବସିଛନ୍ତି, ରବି ବାବୁ ଭାରି ଚିନ୍ତା କଲେ। ରବି ନାୟକ ପଞ୍ଚାୟତରାଜ ମନ୍ତ୍ରୀ କହିଲେ କ'ଣ ଆମର 6 ମାସ ସହିତ ତୁଳନା କଲେନି, ଆପଣଙ୍କର ସରକାର କିଛି କାମ କରୁନାହାନ୍ତି। ଇଏ ଯୁବ ନେତୃତ୍ୱ, ଇଏ ନୂଆ ସରକାର ଆସିଛନ୍ତି, ପ୍ରଥମ ଥର କରିକି ଜିତିକିରି ଆସିଥିବା ବିଧାୟକମାନେ ମନ୍ତ୍ରୀ ହେଇଛନ୍ତି, ଆଉ ସେମାନେ କ'ଣ ସରକାର ଚଲେଇବେ? ସେମାନେ କମେଣ୍ଟ ମାରିବା ଆରମ୍ଭ କରିଥିଲେ। ଏଇ ଯୁବ ନେତୃତ୍ୱ ଯେଉଁମାନେ ଏଠି ଆଜି ଏଠି ମନ୍ତ୍ରୀ ହିସାବରେ ପ୍ରଥମ ଥର କରି ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ଗୋଟିଏ ବର୍ଷର ସରକାରକୁ ସଫଳତା ଦେଇଛନ୍ତି, ଆଜି ଲୋକଙ୍କର ପାଖକୁ ଯାଇଛନ୍ତି ଆଉ ଲୋକଙ୍କର ସରକାର ହିସାବରେ ଆଜି ସାର୍ଟିଫିକେଟ୍ ନେଇକରି ଆଜି ଆପଣଙ୍କର ପାଖକୁ ଆସିଛନ୍ତି। ଇଏ ହେଉଛି ତାର ପ୍ରମାଣ। ଏଣୁ ଯେଉଁ ସରକାର 24 ବର୍ଷ ରହିକରି ଲୋକଙ୍କୁ ଧକ୍କା ଦେଲେ, ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର, ଆଦିବାସୀମାନଙ୍କୁ ମଧ୍ୟ ଆଗକୁ ନେଲେ ନାହିଁ, କିନ୍ତୁ ଆମେ ଗୋଟିଏ ବର୍ଷରେ ଆଜି ଅନେକ ବିକାଶମୂଳକ କାମ କରିଛୁ। ଆମର ଯାହା ଘୋଷଣାପତ୍ର ଥିଲା, 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ରୁ ଅଧିକ ଆଜି କାମ କରିକରି ଆଜି ଲୋକଙ୍କର ନିକଟବର୍ତ୍ତୀ ହେଇଛୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଆଜି ଲୋକଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ହେଉ ବା ମନ୍ତ୍ରୀମାନେ ପ୍ରଭାରୀ ମନ୍ତ୍ରୀ ହିସାବରେ ଯେଉଁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି ନିଜେ ଯାଇ କଥାବାର୍ତ୍ତା ହେଉଛନ୍ତି। ଏ ସରକାରର ସ୍ୱତନ୍ତ୍ରତା ଅଛି। ଇଏ ଲୋକଙ୍କର ସରକାର, ଲୋକଙ୍କ ଯାହା କହିବେ ତାଙ୍କୁ ଆଧାର କରିକି ଆଜି ବିକାଶ କରୁଛନ୍ତି। ଇଏ ଗତ ସରକାର ନୁହେଁ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଲୋକମାନେ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଯାଆନ୍ତି ଦରଖାସ୍ତଟିଏ ଧରି, ଗତ 16 ବର୍ଷ ଧରିକିରି ଥରେ ବି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରେ ଆସିନଥିଲେ। ଅର୍ଥାତ୍ ସୋମବାରକୁ ସୋମବାର ଆମେ ଲୋକଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କର ଦରଖାସ୍ତଟିଏ ନେବା ପାଇଁ ଆମେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, 6 ଜଣ 7 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିକରି ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆଜି 86%ରୁ ଅଧିକ ଦରଖାସ୍ତକୁ ଡିସ୍ପୋଜାଲ କରାଯାଇଛି, ତାର ସମସ୍ୟାର ସମାଧାନ କରାଯାଇଛି। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଜଣେ କନକ ଟିଭିରେ ଅନ୍ଧଟିଏ ହାରମୋନିୟମ ଧରିକିରି ଯାଜପୁର ଜିଲ୍ଲାପାଳ ଅଫିସରେ ବସିକି ଧାରଣାରେ ବସିଥିଲା, ଗୀତ ଗାଉଥିଲା। ଗୀତ ଗାଇ ଗାଇ ତାର ଦାବି ପୂରଣ କରିବା ପାଇଁ ଦାବି କରୁଥିଲା, ମୋତେ 24 ବର୍ଷରେ ବଡ଼ କଷ୍ଟରେ ଗତ ସରକାର ଜାଗାଟିଏ ଦେଇଥିଲେ, କିନ୍ତୁ ଘରଟିଏ ଦେଲେ ନାହିଁ। ମୋହନ ସରକାର ଆସିଲା ପରେ ଘର ଦେବେ ବୋଲି କହିଥିଲେ, ଘରଟିଏ ଦେଲେ ନାହିଁ। ଯେତେବେଳେ ଗୀତ ସେ ଗାଇ ଦେଇଛି ଏବଂ ଓଲଟା ପାଲଟା କନକ ଟିଭିରେ ଯେତେବେଳେ ମୁଁ ଦେଖିଦେଲି, ସତେ ତ ମୁଁ ତ ଘର ଦେବି କହିଥିଲି, ଘର ଦେଇନାହିଁ। ସେ ଧାରଣାରେ ବସିଛି ଜଣେ ଅନ୍ଧ ଲୋକଟିଏ, ତା ଭଉଣୀଟିଏ ବି ଅଛି, ତା ଭଉଣୀର ଦୁଇଟି ଗୋଡ଼ ନାହିଁ, ତାର ଭଉଣୀର ଦୁଇଟି ଗୋଡ଼ ନାହିଁ, ଭାଇ ଭଉଣୀ ଅନ୍ଧ, ଜଣେ ତା ଭାଇ ଆଉ ଭଉଣୀ ହେଉଛି ଦୁଇଟି ଗୋଡ଼ ନାହିଁ, ଘର ନାହିଁ, ଛପର ମାଟି ଘର, ଉପରକୁ ଅନେଇଲେ ଆକାଶ ଦେଖାଯାଉଛି, ତାରା ଦେଖାଯାଆନ୍ତି ଯେମିତି କହନ୍ତି। ମୁଁ ସଙ୍ଗେ ସଙ୍ଗେ ସେଇଠୁ ଫୋନ୍ କରିକିରି ଅର୍ଡ଼ର ଦେଲି, ଆସନ୍ତାକାଲି ତାକୁ ୱାର୍କ ଅର୍ଡ଼ର ଦିଆଯାଉ।